ସଂଯୁକ୍ତାର ବୟସ ସେତେବେଳେ ବେଶୀ ହେଇନଥାଏ। ସିଏ ବସନ୍ତର ହାତ ଧରି ଏ ଘରକୁ ଆସିଥିଲା। ପେସାରେ ଅଟୋ ଚାଳକ ବସନ୍ତ ସଂଯୁକ୍ତାକୁ ଜୀବନସାଥୀ ରୂପରେ ପାଇ ବହୁତ ଖୁସି ହେଇଥିଲା। ଅତି ଅଳ୍ପ ଦିନ ଭିତରେ ଘରେ ସମସ୍ତଙ୍କର ପ୍ରିୟ ହେଇଯାଇଥିଲା ସଂଯୁକ୍ତା। ସାଇ ପଡ଼ିଶାରେ ସମସ୍ତେ ସଂଯୁକ୍ତାର ଚାଲିଚଳଣି ବ୍ୟବହାର ଦେଖି ଖୁବ୍ ପ୍ରଶଂସା କରୁଥିଲେ। କଥା କଥାରେ କହୁଥିଲେ, କପାଳିଆଟେ ବସନ୍ତ, ନହେଲେ ଏତେ ଗୁଣମନ୍ତ ଭାରିଜା ପାଇଥାନ୍ତା। କୁହନ୍ତି ନଜର ଲାଗିଯାଏ। ସତରେ କ'ଣ କାହାର ନଜର ଲାଗିଗଲା? ସେଦିନ ବସନ୍ତ ଘରେ ନଥାଏ। ଘର କାମ ଶୀଘ୍ର ସାରି ସଂଯୁକ୍ତା ଖରାବେଳଟାରେ ଗଡ଼ୁଥାଏ। କେତେବେଳେ ତା ଆଖିକୁ ନିଦ ଆସିଯାଇଛି ସେ ଜାଣିନି।
ସଞ୍ଜୁ, ସଞ୍ଜୁ, ଏ ସଞ୍ଜୁ, ଏ ସଞ୍ଜୁ, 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 ଆ ଇଆଡ଼େ ଆ। ସଞ୍ଜୁ, ଆ ଆ ଇଆଡ଼େ ଆ।
ମୋତେ ସେତେବେଳେ 25 ବର୍ଷ ବୟସ। ଖରାବେଳେ ମୁଁ ଘରେ ଶୋଇଥିଲି। ସ୍ୱାମୀ ଘରେ ନଥିଲେ। ବାରିପଟୁ ମୋତେ କିଏ ଡାକିବାର ଶୁଣିଲି। ତାପରେ ମୁଁ ବାରିଆଡ଼କୁ ଗଲି। ବାରିଆଡ଼େ ଗୋଟେ ଗଛ ମୂଳରୁ ସେ ମୋତେ ପୁଣି ଡାକିଲା। ମୁଁ ଧୀରେ ଧୀରେ ଗଛ ପାଖକୁ ଗଲି। ତାପରେ ମୋ ମୁଣ୍ଡ ବୁଲେଇଲା, ମୁଁ ତଳେ ପଡ଼ିଗଲି।
ଗଭୀର ନିଦ୍ରାରେ ଯଦି ଥିବ ଲୋକ, ହଠାତ୍ ତାଙ୍କୁ ଲାଗିବ କିଛି ଗୋଟେ ଡାକୁଛି ଆଉ ସେମାନେ ଉଠିକି ଯାଇଥାଇପାରନ୍ତି। ଏଇଟା ଯେମିତି ଆମର ପୋଜେସନ୍ ସିଣ୍ଡ୍ରୋମ୍ ହେଇପାରେ। ଆମର କେତେ ମଧ୍ୟ ମାନସିକ ରୋଗ ଅଛି, ଯେମିତି ସିଜୋଫ୍ରେନିଆ ଅଛି ବା ଆହୁରି କେତେ ଗୁଡ଼ିଏ ରୋଗ ଅଛି ସେଥିରେ ଶୂନ୍ୟବାଣୀ ହେଇଥାଏ। ସେଥିପାଇଁ ସେ ଶୁଣିକି ଯାଇଥାନ୍ତି ଆଉ ସେଥିପାଇଁ ସେ ସେଠି ଯାଇକି ପଡ଼ିକି ମଧ୍ୟ ବେହୋସ ହୋଇଥାଇପାରନ୍ତି ବୋଲି ଆମକୁ ଲାଗୁଛି।
ସଞ୍ଜୁ, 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 ଏ ସଞ୍ଜୁ, ଏ ସଞ୍ଜୁ, ଉଠ ନା ମା, ଉଠ। କ'ଣ ହେଲା ତୋର? ଉଠ, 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 ଚଲ ଚଲ ଚଲ। ହେ ମା, ସଞ୍ଜୁ, ସଞ୍ଜୁ, ଏ ସଞ୍ଜୁ।
ସଞ୍ଜୁ ଯେତିକିବେଳେ ବଡ଼ ପାଟି କରି ଚିତ୍କାର କରି ତଳେ ପଡ଼ିଗଲା, ମୁଁ ବାରିପଟକୁ ଯାଇକି ଦେଖିଲି ସଞ୍ଜୁ ଆଖି ବଡ଼ ବଡ଼ କରି ଘୁଷୁରି ଘୁଷୁରି ଘର ପର୍ଯ୍ୟନ୍ତ ଆସିଲା। ମୁଁ ବୁଝିପାରିଲିନି କ'ଣ ହେଉଛି।
ଆମର ମେଡ଼ିକାଲ ସାଇନ୍ସରେ ଦେଖାଯାଇଛି, ଯଦି କାହାର ପୋଜେସନ୍ ସିଣ୍ଡ୍ରୋମ୍ ଥାଏ, ସେମାନେ ଅଳ୍ପ ସମୟ ପାଇଁ ଏମିତି କିଛି ବିହେଭିଅର କରିଥାନ୍ତି ଆଉ ତାପରେ ବେହୋସ ହେଇଯାଇଥାନ୍ତି। ଆଉ ମଧ୍ୟ କେତେ କ୍ଷେତ୍ରରେ ଦେଖାଯାଏ, ଯଦି ଗୋଟେ ପ୍ରକାର ଏପିଲେପ୍ସି ବା ମିର୍ଗି ବାତ ଥାଏ, ସେଥିରେ ମଧ୍ୟ କିଛି ଟାଇମ୍ ଲୋକ ବିହେଭିଅରାଲ ଚେଞ୍ଜ କିଛି ହୋଇଥାଏ, ଆଗ୍ରେସିଭ୍ ହେଇଥାନ୍ତି ଆଉ ସେଥିରେ ମଧ୍ୟ ସେମାନେ ବେହୋସ ହେଇଯାଇଥାନ୍ତି।
ସଞ୍ଜୁ, ଏ ସଞ୍ଜୁ, ଏ ସଞ୍ଜୁ, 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 କଣ ହେଇଗଲା? ସଞ୍ଜୁ, କଣ ହେଇଗଲା? ସଞ୍ଜୁ, ସଞ୍ଜୁ, ଏ ସଞ୍ଜୁ।
ସଞ୍ଜୁ କୁଆଡ଼େ ଗଲା?
ହେ ବସନ୍ତ, ତମେ ଜାଣିଛ, ଆଜି ମୁଁ ପାଣି ନେଇକି ଆସିଲା ବେଳେ ସଞ୍ଜୁ ସେଠି ବାଡ଼ି ପଟରେ ଖସିଗଲା। ଆଉ ମୁଁ ତାକୁ ଯେତେବେଳେ ଦୌଡ଼ି ଦୌଡ଼ି ଗଲି ନେଇକି ଆସିବା ପାଇଁ, ସେ ଏଇଠି ପଡ଼ିଗଲା। ଆଉ ମୁଁ ତାକୁ ଯେତେବେଳେ ଟାଣି ଟାଣି ଆଣୁଥିଲି, ସେ ମୋ ବେକକୁ ଏମିତି ଧରିଲା ଆଉ ବଡ଼ ବଡ଼ ନାଲି ଆଖି କରିକି ମୋତେ ଚାହିଁଲା। ଆଉ ମୁଁ ବହୁତ ଡରିଗଲି, କ'ଣ କରିବି କିଛି ଭାବି ପାରିଲିନି। ଆଉ ସେ ମୋତେ ବାଡ଼େଇଲା ବି, ପେଲା ଠେଲା କଲା। ଆଉ ମୁଁ ସେ ଘର ଭିତରେ ତାକୁ ବନ୍ଦ କରିଦେଇଛି।
ଭାଉଜ, ସେ ଯଦି ବାରିପଟକୁ ଗଲେ ଏମିତି ହଉଛି, ତମେ ଟିକେ ତାକୁ ଜଗ।
ସେ କ'ଣ ଛୋଟ ପିଲା ହେଇଛି, ମୁଁ ତାକୁ ଜଗେଇବି?
ଆଚ୍ଛା ହଉ, ଠିକ ଅଛି, ମୁଁ ତାକୁ ପଚାରୁଛୁ କ'ଣ ହେଇଛି।
ଯଦି ଆପଣ ଥରେ ଏମିତି ଆଟାକ୍ ହେଉଛି, ଆପଣ କିଛି ବିହେଭିଅର ଯୋଗୁଁ ଏଇଟା ହେଇଥାଇପାରେ ବୋଲି ଆମେ ଭାବୁଛେ। ଆପଣ ଯଦି ଗୁଣିଆକୁ ଦେଖୁଛନ୍ତି ବା କାହା ପାଖକୁ ଝଡ଼ାଝଡ଼ି କରୁଛନ୍ତି, ଏଇଟା ଭଲ ହେଇଯାଇପାରିଥାଏ। ବଟ୍ ଯଦି ବାରମ୍ବାର ହେଉଛି, ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ଏଇଟା ବ୍ୟାଘାତ ହେଉଛି, ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ରେ ଅସୁବିଧା ହେଉଛି, ତୁରନ୍ତ କୌଣସି ମାନସିକ ରୋଗ ବିଶେଷଜ୍ଞ, କ୍ଲିନିକାଲ ସାଇକୋଲୋଜିଷ୍ଟ ବା ସାଇକେଟ୍ରିଷ୍ଟ, ସୋସିଆଲ ୱାର୍କରମାନଙ୍କଠୁ କିଛି ପରାମର୍ଶ ନିଅନ୍ତୁ। ନିଶ୍ଚୟ ଏଥିରୁ ଭଲ ହେଇପାରିବେ।
ସଞ୍ଜୁ, କ'ଣ ହେଇଛି ତମର? ବାରିଆଡ଼େ ଯାଇଥିଲ, ଡରିଲ ନା କ'ଣ? ଆରେ ମତେ ତ କୁହ କ'ଣ ହେଇଛି।
ବସନ୍ତ ସଂଯୁକ୍ତାକୁ ବହୁତ ପ୍ରକାର ବୁଝେଇ ସୁଝେଇ ପଚାରିବାକୁ ଚେଷ୍ଟା କଲା, ହେଲେ ସଂଯୁକ୍ତାର ପୂର୍ବ କଥା କିଛି ମନେ ପଡ଼ୁନଥିଲା। ସେ କେବଳ ଘୋଷିଲା ପରି ଗୋଟିଏ କଥା କହୁଥିଲା।
ମୁଁ ତ କିଛି ଜାଣିନି, କ'ଣ ହେଇଛି କି?
କ'ଣ କରିବ ବସନ୍ତ କିଛି ଭାବି ପାରୁନଥିଲା। ସଂଯୁକ୍ତାର ଏପରି ବ୍ୟବହାର ଦେଖି ଲତା ଯେତିକି ଆଶ୍ଚର୍ଯ୍ୟ ହେଉଥିଲା, ସେତିକି ବ୍ୟସ୍ତ ମଧ୍ୟ ହେଉଥିଲା। ସଂଯୁକ୍ତାର ପଛେ ପଛେ ଯାଇ ଲତା ଦେଖେ ତ ସଂଯୁକ୍ତା ସେଇ ଗଛ ପାଖରେ ଯେମିତି କାହା ସହିତ କଥା ହେଉଛି। ସଂଯୁକ୍ତାକୁ ସେ ଗଛ ପାଖକୁ ଟାଣି ନେବାକୁ ଚେଷ୍ଟା କରୁଛି। ସଂଯୁକ୍ତା ଯିବାକୁ ଚାହୁଁନି। ଗଛ କଚାଡ଼ିଲା ପରି ସଂଯୁକ୍ତା ସେଠାରେ ପଡ଼ିଯାଉଛି।
ଘରକୁ ଆସିଲା ପରେ ଘୁଷୁରି ଘୁଷୁରି ସଞ୍ଜୁ ଘର ସାରା ବୁଲିଲା। ଆଉ ମୁଁ ତାକୁ ଧରିବାକୁ ଗଲାବେଳକୁ ମୋତେ ଛିଞ୍ଚାରି ଦେଲା। ହଠାତ୍ ଦେଖିଲି ସେ ଜୋର ଚିତ୍କାର କରିକି କାନ୍ଦୁଛି। ମୁଁ ଯେତେବେଳେ ତାକୁ କ'ଣ ହେଲା ବୋଲି ପଚାରିଲି, ସେ ମୋତେ ଓଲଟା ଶୋଧିଲା। ସେଦିନ ସଞ୍ଜବେଳେ ଘର କବାଟକୁ ଦୂର ଦୂର କରିକି ବାଡ଼େଇଲା। ମୁଁ କବାଟଟା ଖୋଲିଦେବାରୁ ସେ ଦୌଡ଼ିକି ବାରିଆଡ଼େ ଗଲା, ତଳେ ପଡ଼ିକି ମୂର୍ଚ୍ଛା ହେଇଗଲା।
ସଞ୍ଜୁ, ଆ, ଇଆଡ଼େ ଆ। ସଞ୍ଜୁ, ଆ, ଆ, ଇଆଡ଼େ ଆ। ସଞ୍ଜୁ, ସଞ୍ଜୁ।
ମୁଁ ପାଣି ଆଣିବାକୁ ବାରିପଟକୁ ଯାଇଥିଲି, ପୁଣି ଗଛ ମୂଳୁ କିଏ ହାତ ଠାରିକି ଡାକିଲା। ମୁଁ ସେ ଗଛ ପାଖକୁ ଯିବା ପରେ ମୋତେ ପଛରୁ କିଏ ପେଲିଦେଲା। ତାପରେ ମୁଁ କିଛି ଜାଣିପାରିଲିନି।
କେବଳ ବାରିପଟକୁ କି ଗଛ ପାଖକୁ ଗଲେ ସଂଯୁକ୍ତା ଏମିତି ଅନୁଭବ କଲା ନୁହେଁ, ଘର ଭିତରେ ମଧ୍ୟ ତାକୁ ସେମିତି ଲାଗୁଥିଲା, ଯେମିତି କିଏ ତାକୁ ସବୁବେଳେ ଡାକୁଛି। କ'ଣ କହିବାକୁ ଚାହୁଁଛି ସିଏ ସଂଯୁକ୍ତା ବୁଝିପାରୁନଥିଲା। କ'ଣ ତାର ଉଦ୍ଦେଶ୍ୟ କିଛି ଜାଣିପାରୁନଥିଲା। ସେଦିନ ରାତିରେ ବସନ୍ତ ଘରକୁ ଫେରିନଥାଏ। ସଂଯୁକ୍ତା ଆଖିକୁ ଛାଇନିଦ ଲାଗି ଆସିଥାଏ।
କିଏ? କିଏ ସେଠି? କିଏ କିଏ ସେଠି?
ରାତିରେ ଘରେ ସେଦିନ ମୁଁ ଏକୁଟିଆ ଶୋଇଛି, ବାହାରେ କିଏ କବାଟକୁ ଦୂର ଦୂର କି ବାଡ଼େଇଲା। କବାଟ ଖୋଲି ଦେଖିଲି ବାହାରେ କେହି ନାହାନ୍ତି। ତାପରେ ମୁଁ ହଠାତ୍ ଦେଖିଲି କିଏ ମୋତେ ବାରିଆଡ଼ୁ ତାଳି ମାରିକି ଡାକୁଛି। ମୁଁ ବାରିଆଡ଼େ ଯାଇକି ଦେଖିଲି ଧଳା ଶାଢ଼ୀ ପିନ୍ଧିକି ସ୍ତ୍ରୀ ଲୋକଟେ ଦୌଡ଼ି ପଳେଇଲା ଆଉ ଗଛ ପାଖରେ ଠିଆ ହେଇକି ହସିଲା। ମୁଁ କିଏ କିଏ ବୋଲି ଡାକିବାରୁ ସେ କୁଆଡ଼େ ଚାଲିଗଲା।
ଆଲୋ, ରାତି ଅଧରେ ହୁଳହୁଳି କିଏ ପକଉଛି କିଲୋ? ଆଚ୍ଛା ରହ, ମୁଁ ଦେଖିକି ଆସେ। କିଏ କିଏ କିଏ? କାଦୁଅ। ସଞ୍ଜୁ, ସଞ୍ଜୁ, ତୋର କଣ ହେଇଛି?
ତୋର ଏତେ ସାହସ, ତୁ ମତେ ମାରିବୁ? ତୋର ଏତେ ସାହସ! ଚିଞ୍ଚୁ, ତୁ ଚିଞ୍ଚୁ ମୁଁ କିଏ? ତତେ ବୁଟେଇ ଦେବି, ତତେ ଉଡେଇ ଦେବି।
ସଞ୍ଜୁ ଦେହରେ ପ୍ରାୟ ସମୟରେ ସେ ଭୂତ ଆସିକି ଲାଗିଲା। ଦିନେ ଆମେ ଦୁଇ ଜଣ ଯାକ ବସିକି କଥା ହେଉଛୁ, ହଠାତ୍ ଘରର ଚାଳକୁ କିଏ ବାଡ଼େଇଲା, ବାହାରେ କିଏ ହୁଳହୁଳି ପକେଇଲା। ମୁଁ ଘର ବାହାରକୁ ଆସି କିଏ କିଏ ବୋଲି ଡାକିବାରୁ ଚକଟା ମାଟିକୁ ଘର ଉପରକୁ ଆଉ ମୋ ଉପରକୁ ପକେଇଲା। ଏହି ସମୟରେ ସଞ୍ଜୁ ଘର ଭିତରେ ବହୁତ ଜୋରରେ ହସିଲା। ମୁଁ ଘର ଭିତରେ ଯାଇକି ଦେଖିଲା ବେଳକୁ ସଞ୍ଜୁ ମୋତେ କହିଲା, "ହଇଲୋ, ତୁ ମୋତେ ପାରିବୁ?" ଏ କଥା ଶୁଣି ମୁଁ ବହୁତ ଜୋରରେ ଡରିଗଲି।
ଭାଉଜ, କ'ଣ ହେଇଛି ଭାଉଜ?
ଦେଖୁଛ ତ ସଞ୍ଜୁ କଣ ହଉଛି? ତାକୁ ତୁରନ୍ତ କାହାକୁ ନେଇକି ଦେଖାଅ, ନହେଲେ ମୁଁ ତା ସହିତ ରହିପାରିବିନି।
ସଞ୍ଜୁ, ଆରେ ଆରେ, ତମେ ଏମିତି କାଇଁ ହଉଛ? କୋଉଠି ଡରିଲ ସଞ୍ଜୁ? କୁହ କୁହ ସଞ୍ଜୁ।
ଚୁପ୍ ଚୁପ୍ କର କହୁଛି।
ସଞ୍ଜୁ, ଏ ଡ୍ରାମା ବନ୍ଦ କର କହୁଛି। ଏ ପ୍ରଶ୍ନ ବନ୍ଦ କର, ଦେଖିବା ଏଇନେ।
କଣ ହେଲା? କଣ କହିଲୁ? ମୁଁ ଡ୍ରାମା କରୁଛି? କଣ କହିଲୁ? ମୁଁ ଡ୍ରାମା କରୁଛି? ମୁଁ ଡ୍ରାମା କରୁଛି? ମୁଁ ଡ୍ରାମା କରୁଛି?
ସଞ୍ଜୁ, ଆରେ ସଞ୍ଜୁ, କଣ ହେଲା ତମର? ସଞ୍ଜୁ, ସଞ୍ଜୁ।
ମୁଁ ସଦାବେଳେ ବାହାରେ ରହି ଗାଡ଼ି ଚଲାଏ। ଦିନେ ମୁଁ ଘରକୁ ଆସି ଦେଖିଲି ସଞ୍ଜୁକୁ ଭୂତ ଲାଗିଛି ଓ ସେ ଜୋରରେ ହସୁଛି। ମୋତେ ସେ ଯେମିତି ଦେଖିଲା କାନ୍ଦିଲା। ମୁଁ କହିଲି, କାହିଁ ତୁ ଏତେ ଡ୍ରାମା କରୁଛୁ? ସେ କହିଲା, ମୁଁ ଡ୍ରାମା କରୁଛି କହିକି ଶିଳପୁଆରେ ମୁଣ୍ଡ ପିଟିଦେଲା। ତା ମୁଣ୍ଡ ଫାଟିଗଲା ଆଉ ଚେତା ବି ପଳେଇଲା। ଏହି ସମୟରେ ବାହାରୁ ଗୋଟେ ସ୍ତ୍ରୀ ଲୋକ କହିବାରୁ ମୁଁ ଶୁଣିଲି ଯେ ମୁଁ କାହାକୁ ରଖେଇଦେବିନି। ଆମେ ସମସ୍ତେ ଡରିଗଲୁ। ସଞ୍ଜୁକୁ ନେଇକି ଗୁଣିଆ ପାଖକୁ ଗଲୁ।
ଏ ସଞ୍ଜୁ, ଆରେ କଣ ହେଲା ତମର? ଭାଉଜ, ଏ ଦେଖ, ତୋର ବ୍ଲଡ ବାହାରିଲାଣି। ସଞ୍ଜୁ, ଆରେ ଆଖି ଖୋଲ ସଞ୍ଜୁ, ଏ ସଞ୍ଜୁ,
ସଞ୍ଜୁ, ଆଖି ଖୋଲ। ଏ ସଞ୍ଜୁ, ଆଖି ଖୋଲ ମା।
ସଞ୍ଜୁ, ଏ ସଞ୍ଜୁ।
ମୁଁ କାହାରିକୁ ରଖେଇଦେବିନି। ମୁଁ କାହାରିକୁ ଏଠି ଶାନ୍ତିରେ ରଖେଇଦେବିନି। ମୁଁ କାହାରିକୁ ରଖେଇଦେବିନି।
ସଞ୍ଜୁ, ଏ ସଞ୍ଜୁ ମା, ଉଠ ନା ମା। ଏ ସଞ୍ଜୁ ମା।
ଭାଉଜ, ସଞ୍ଜୁ ଆଖି ଖୋଲିନି କାହିଁକି? ଏ ସଞ୍ଜୁ, ଆରେ କଣ ହେଲା ତମର? ଆଖି ଖୋଲ। ଭାଉଜ, ମୁଁ ଅଟୋ କାଢୁଛି। ଆଗ ସଞ୍ଜୁକୁ ଡାକ୍ତରଖାନା ନେଇକି ଯିବି, ତାପରେ ଗୁଣିଆ ପାଖକୁ ନେଇଯିବି। ଧର ଧର ତାକୁ, ଉଠ ସଞ୍ଜୁ, ଧର ତାକୁ, ଚାଲ।
ଗୋଟାଏ ବର୍ଷରେ 5-6 ଥର ସେ ଭୂତ ମୋ ଠାରେ ଲାଗିଛି। ଗୁଣିଆ କହିବା ପରେ ସେ ଗଛ ମୂଳେ ପ୍ରତିଦିନ ଖାଇବାକୁ ଦେଲି। ତାପରେ ସେ ଭୂତ ମୋ ଦେହରେ ଆଉ ଲାଗିଲାନି।
ମୁଁ ତ ନିଜେ ଦେଖିଛି ସଞ୍ଜୁକୁ ଭୂତ ଲାଗିଛି। ଭୂତ ନାହିଁ ବୋଲି କହିଲେ କେମିତି ହେବ?
ଆପଣ ଥରେ ମେଡ଼ିକାଲ ଆସନ୍ତୁ ନା, କେତେ ଭେରାଇଟି ଭୂତ ଆପଣ ଦେଖିବେ ଆମ ଡିପାର୍ଟମେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଆଉ ଯେଉଁମାନେ ଭୂତ ହେଇକି ଆସିଥାନ୍ତି ବା ଭୂତର ରୂପ ସେମାନଙ୍କୁ ଧରିଥାଏ, 8-10 ଦିନ ଆଡ଼ମିସନ୍ ହେଲା ପରେ ସେମାନଙ୍କ ଦେହରେ କିଛି ଭୂତ ନଥାଏ ଆଉ ସେମାନେ ବହୁତ ଭଲ ଭାବରେ ଘରକୁ ଫେରିକି ଯାଇଥାନ୍ତି। ତ ଭୂତ ବୋଲି କେବେ ବି କୌଣସି ଜାଗାରେ ବିଶ୍ୱାସ କରିବା କଥା ନୁହଁ, ଏହା ଗୋଟେ ମନର ଭ୍ରାନ୍ତ ଧାରଣା।
ଭୂତ ଲାଗେନି ବୋଲି ଯିଏ କହୁଛି ସେ ମୋ ପାଖକୁ ଆସୁ, ମୁଁ କହିବି ଭୂତ କେମିତି ଲାଗେ।
ଯିଏ ଭୂତ ଲାଗୁଛି ବୋଲି କହୁଛନ୍ତି ସେମାନେ ମୋ ପାଖକୁ ଆସନ୍ତୁ। ଯେତେ ପ୍ରକାର ଭେରାଇଟି ଭୂତ ୱାର୍ଲଡରେ ଅଛି ମୋ ପାଖକୁ ଆସନ୍ତୁ, ନିଶ୍ଚୟ ମୁଁ ତାଙ୍କୁ 10 ଦିନ ଭିତରେ ଠିକ୍ କରି ଛାଡ଼ିଦେବି। ଏଇଟା ମୋର ପୁରା ବାଦା ରହିଲା।
ଜଣଙ୍କ ପ୍ରେତ ଆଉ ଜଣଙ୍କୁ ଲାଗିଲେ ସେ ତାରି ଭଳିଆ ହସେ, ସେ ତାରି ଭଳିଆ କାନ୍ଦେ। ମୁଁ ପରା ନିଜେ ଦେଖିଛି।
ଏଇଟା କୌଣସି ନୂଆ କଥା ନୁହେଁ। ଯଦି କୌଣସି ଲୋକ କାହା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାଏ, ତାର ମୃତ୍ୟୁ ପରେ ଯଦି ତା ବିଷୟରେ ସେ ଭାବିବ, ତା ଭଳିଆ କଥା ହେବ, ତା ଭଳିଆ ବ୍ୟବହାର କରିବ, ଆଉ ଏଥିରେ ନୂଆ କଥା କ'ଣ ରହିଲା?
ଯେତେବେଳେ ଭୂତ ଲାଗେ ଦେହ ମୁଣ୍ଡ ଝିମଝିମ ହେଇଯାଏ, ଆଖି ଆଗରେ ଆଲୁଅ ପଳେଇ ଆସେ। ମୋ ଅନୁଭୂତିରୁ କହୁଛି ପରା, ମୋ ଦେହରେ ଭୂତ ଲାଗିଛି।
ଆମେ ଏମିତି ବହୁତ ଭୂତ ଛଡ଼େଇଛୁ। ଯେତେବେଳେ ଲୋକ ଥରେ ଭୂତ ଲାଗେ କିଛି ଜଣାପଡ଼େନି, ବଟ୍ ବାରମ୍ବାର ଭୂତ ଲାଗିଲେ, ଦେହ ଝିମଝିମ ହେଲେ, ବେହୋସ ଲାଗିଲେ ଆସିକି ଆଡ଼ମିସନ୍ ହୁଅନ୍ତି। ଆଉ ଆମେ ତାଙ୍କୁ ଯେତେ ପ୍ରକାର ଭୂତ ଥାଏ ସବୁ ଛଡ଼େଇକି ଭଲ କରି ଘରକୁ ଛାଡ଼ିଥାଉ।
ମଲା ବେଳକୁ ଯେଉଁମାନଙ୍କ ଆଶା ପୂରଣ ହେଇନଥାଏ ସେମାନେ ପ୍ରେତ ହୋଇ ବୁଲନ୍ତି।
ମଲା ପରେ କିଏ ସ୍ୱର୍ଗକୁ ଯାଏ, କିଏ ନର୍କକୁ ଯାଏ, କିଏ ପ୍ରେତ ହୋଇ ବୁଲନ୍ତି, ଏହାର କୌଣସି ବି ପ୍ରୁଫ୍ ନାହିଁ। ଏ କେବଳ ଗୋଟେ ମନର ଭ୍ରାନ୍ତ ଧାରଣା ବୋଲି ଆମେ ଭାବିପାରିବା।
ମୁଁ ପରା ନିଜ ଆଖିରେ ଦେଖିଛି, ବାରିଆଡ଼ୁ ଭୂତ ହାତ ଠାରିକି ଡାକିଛି। ତାହେଲେ ମୁଁ ଦେଖିବାଟା କ'ଣ ଭୁଲ?
ଯଦି ଲୋକର ମନରେ ସବୁବେଳେ ଭୂତର ଭ୍ରାନ୍ତ ଧାରଣା ରହିବ, ସେ ସବୁଆଡ଼େ ଭୂତ ଦେଖାଯିବ। କିନ୍ତୁ ଯାହାର ବିଶ୍ୱାସ ନଥିବ ଯେ ଭୂତ ଅଛି ବୋଲି, ସେମାନଙ୍କୁ କେବେ ବି ଭୂତ ଦେଖାଯିବେ ନାହିଁ। ଏ କେବଳ ମନର ଏକ ଭ୍ରାନ୍ତ ଧାରଣା ବୋଲି ଆମେ ଭାବିବା।
ଭୂତ ଦେଖାଯାଉଥିବା ସେଇ ଗଛ ମୂଳରେ ପ୍ରତିଦିନ ଖାଇବାକୁ ଦେବା ପରେ ତା ଦେହକୁ ଆଉ ଭୂତ ଆସୁନି। ହେଲେ ଗଛ ପାଖ ଦେଇ ସଂଯୁକ୍ତା ଯିବାବେଳେ ଏବେ ବି ସେଠାରେ କାହାର ଉପସ୍ଥିତ ଅନୁଭବ କରୁଛି। ସେ ଜାଣେନି ସିଏ ଆତ୍ମା, ପ୍ରେତାତ୍ମା ନା ପରମାତ୍ମା।